ଶୁଭ ସନ୍ଧ୍ୟା। ଆଜି ଦିନଯାକର ବ୍ୟସ୍ତତା ଭିତରେ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କିନ୍ତୁ ଏବେ ମୁଁ ମାର୍କେଟକୁ ବାହାରିଛି। ଆଉ ଦେଖନ୍ତୁ, ଇଏ ମୋ ଝିଅ। ଏବେ ଆମେ ମାର୍କେଟ ଯାଉଛୁ। ମାର୍କେଟ କ'ଣ କ'ଣ କଲି, କ'ଣ କିଣିଲି, ପଛରେ ଆପଣମାନଙ୍କୁ ଦେଖେଇବି। ତ ଚାଲ। ହାଏ, ଦେଖନ୍ତୁ, ଆମେମାନେ ଏବେ ଚାଲିଲୁ, ମାର୍କେଟରେ ଯାଉଛୁ। ଏବେ ତ କିଛି ମାର୍କେଟ ନାହିଁ, ଆଗକୁ ଅଛି ମାର୍କେଟ। ଦେଖନ୍ତୁ, ଆମର କାହ୍ନା ଆଗରେ ଆଗରେ ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଆମେମାନେ ବର୍ତ୍ତମାନ ମାର୍କେଟରେ ପହଞ୍ଚିଗଲୁ। ଏଇଟା ନାଲକୋର ସେଣ୍ଟ୍ରାଲ ମାର୍କେଟ। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଭିଡ଼ିଓଟା ଅବିକା ଷ୍ଟାର୍ଟ କରିଛି, ସେଥିପାଇଁ ମୋତେ ମାର୍କେଟ ଉପରେ ଓପନଲି ଭିଡ଼ିଓ ବନେଇବାଟା ବହୁତ କଷ୍ଟ ଲାଗୁଛି। ତ ଫ୍ରେଣ୍ଡ, ମୁଁ ଏଇନା ପାର୍ଲର ଆସିଗଲି, ଦେଖିନିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆସିଯାଇଛି ପାର୍ଲର। ଦେଖନ୍ତୁ, ଇଏ ଆମର ଦିଦି। ମୁଁ ପାର୍ଲର ଏବେ ଆଇବ୍ରୋ କରିନେଲି। ଦିଦି, ହାଏ କର। ତାଙ୍କର ପାର୍ଲର ନାଁ ହେଉଛି ନିକିତା ପାର୍ଲର। ଆପଣମାନେ ବି ଆସିବେ, ମେକଅପ୍ କରିବେ, ଭଲ ମେହେନ୍ଦି ବି କରନ୍ତି। ଆଉ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ଚୁଡ଼ି ସପ୍କୁ। ତା ନାଁ ହେଉଛି ରଶ୍ମି ଲେଡ଼ିସ୍ କର୍ଣ୍ଣର। ତ ଏଠି ଆପଣମାନେ ସବୁ ପ୍ରକାର ଆଇଟମ୍ ପାଇଯିବେ ସୁଲଭ ମୂଲ୍ୟରେ। ଆଉ ଭେରାଇଟି ତ ଆପଣମାନେ ଦେଖିପାରୁଥିବେ, ଏକ ସେ ବଢ଼କର ଏକ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବଢ଼ିଆ ବଢ଼ିଆ ରିଙ୍ଗ। ତ ଦେଖନ୍ତୁ, ଇୟରିଙ୍ଗ ଗୁଡ଼ାକ ତ ବହୁତ ସୁନ୍ଦର ଅଛି। ଏଇଟା ଗୋଟେ ହେଉଛି ବାହୁବଲି ଇୟରିଙ୍ଗ, ବଢ଼ିଆ ଡିଜାଇନ୍ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି? ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କାଲି ମୁଁ ଆପଣମାନଙ୍କୁ କହିଥିଲି ମୁଁ ମାର୍କେଟ ଯାଉଛି। ମାର୍କେଟ ମୁଁ ଯିବା ସହିତ ଆପଣମାନେ ବି ମୋ ସାଙ୍ଗରେ ଯାଇଥିଲେ। ତ କାଲି ମୁଁ କ'ଣ ପାଇଁ ଯାଇଥିଲି ଦେଖନ୍ତୁ, ମୁଁ ଆଇବ୍ରୋ କରିବାକୁ ଯାଇଥିଲି। ମୋ ଆଇବ୍ରୋ ଗୁଡ଼ାକ ବହୁତ ବଡ଼ ବଡ଼ ହେଇଯାଇଥିଲା, ସେଥିପାଇଁ ମୁଁ ଆଇବ୍ରୋ କଲି। ଆପଣମାନଙ୍କୁ ସେଇ ଦିଦିଙ୍କ ସାଙ୍ଗରେ ମେଟ୍ କରେଇଲି। ମୁଁ ଯେହେତୁ ଅନୁଗୁଳରେ ରହୁଛି, ସେଇ ଗିରାଙ୍ଗରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଜାଣିପାରୁଥିବେ, ନିକିତା ବିୟୁଟି ପାର୍ଲର, ସେଇଠି ମୁଁ ଏଇ ଆଇବ୍ରୋ କଲି। ଆଉ ଆଉ କ'ଣ କଲି, ତା ସହିତ ମୁଁ ଚୁଡ଼ି ସପ୍ ବି ଯାଇଥିଲି, କିଛି ମୋର କିଣିବାର ଥିଲା। ଦେଖନ୍ତୁ, ମୁଁ ଏ ଚୁଡ଼ି ବକ୍ସଟି କିଣିଲି। ମୋ ପାଖରେ ବହୁତ ଛୋଟଟେ ଥିଲା, ମୁଁ ବେଶୀ କିଛି ରଖିପାରିନଥିଲି, କିନ୍ତୁ ଏଇଟା ଗୋଟେ ଦେଖନ୍ତୁ, ମୁଁ ବଡ଼ ଚୁଡ଼ି ବକ୍ସଟେ କିଣିଛି। ଆଉ ଆଣିକି ୟା ଭିତରେ ମୁଁ ଚୁଡ଼ି ବି ସେଟ୍ କରିସାରିଲିଣି। ଆଉ ଚୁଡ଼ି ଗୁଡ଼ାକ ଦେଖନ୍ତୁ, ଚୁଡ଼ି ଗୁଡ଼ାକ ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ ଦ୍ୱାରା ଆପଣମାନେ କହିବେ। ଆଉ ତା ସହିତ ମୁଁ କିଛି ରିଙ୍ଗ ବି କିଣିଛି, ଦେଖନ୍ତୁ କେମିତି ଲାଗୁଛି। ଏଇ କଲର୍ଟା ନା ମୋର ଗୋଟେ ଶାଢ଼ୀଟା ଦେଖନ୍ତୁ।
ମ୍ୟାଚିଂ କରି।
ଦେଖନ୍ତୁ, ୟାର ମ୍ୟାଚିଂ ମୋର ଶାଢ଼ୀ ଅଛି, ତ ତାକୁ ଦେଖନ୍ତୁ, ଇଏ ମୋର ମ୍ୟାଚିଂ ଶାଢ଼ୀ ଅଛି, ତାକୁ ମ୍ୟାଚ୍ କରିକି ମୁଁ ୟାର ଏଇ କାନଟି ଆଣିଛି। ଆଚ୍ଛା, ମୁଁ ୟାର ମାନେ ନେକଲେସଟା ବି ଅଛି, ମୁଁ କେଉଁଠି ରଖିଦେଲି। ଆଉ ଗୋଟେ ଏଇଟା ଗୋଟେ ଦେଖନ୍ତୁ, ଆଉ ଏଇଟା ଆହୁରି ଗୋଟେ ବି ଅଛି, ଦେଖନ୍ତୁ ଇଏ ବି। ଆଉ ମୁଁ ଦେଖନ୍ତୁ, ମୁଁ ଟିକିଲି ମାନେ ବିନ୍ଦିର ବହୁତ ସୌକିନ, ତ ମୁଁ ଏ ବିନ୍ଦିଟା ଆଣିଛି, ଦେଖନ୍ତୁ। ଆଉ ତ ତା ସହିତ ଦେଖନ୍ତୁ, ମୁଁ ଗୋଟେ ଇୟରିଂ ବି ପିନ୍ଧିଛି, କେମିତି ଲାଗୁଛି କହିବେ ମୋତେ ଆପଣମାନେ, ଭଲ ଲାଗୁଛି କି ନାହିଁ? ଆଉ କେମିତି ମୁଁ ଆଜି କେମିତି ଦେଖାଯାଉଛି? ମୁଁ ନା ଯାଇଥିଲି ମୋ ସାଙ୍ଗ ଘରକୁ, ତାଙ୍କର ବାହାଘର ଅଛି, ତାଙ୍କର ବଢ଼ି ପକାଇବାକୁ ଡାକିଥିଲେ, ତ ମୁଁ ଯାଇଥିଲି। ଆଉ ସକାଳର ସମସ୍ତ କାମ ସାରି ମୁଁ କହିଲି ଚାଲନ୍ତୁ ମୋ ସାଙ୍ଗମାନଙ୍କ ସାଙ୍ଗରେ କିଛି ସବୁ ସେୟାର କରିଦେବି ମୁଁ କ'ଣ କ'ଣ କଲି। ତ ଗୋଟେ ଗୋଟେ ଇୟରିଂ ମୁଁ ପିନ୍ଧିକିରି ଆପଣମାନଙ୍କୁ ଦେଖାଉଛି, ଆଉ ଆପଣମାନେ ମୋତେ ଜଣେଇବେ କେଉଁ ଇୟରିଂଟା ସବୁଠାରୁ ଭଲ ଲାଗୁଛି। ଇଏ ଦେଖନ୍ତୁ, ଗୋଟେ ନ୍ୟୁ ଷ୍ଟାଇଲ୍, ଆର ଏମିତି ଖୋଲିବାର ସିଷ୍ଟମ୍ ଅଛି। ହଁ, ଦେଖନ୍ତୁ କେମିତି ଡିଜାଇନ୍। ତ ସାଙ୍ଗମାନେ, ମୁଁ ଏଥର ଆପଣମାନଙ୍କୁ ଗୋଟେ ଗୋଟେ ଇୟରିଂ ପିନ୍ଧିକି ଦେଖାଉଛି, ତ ଆପଣ କହିବେ କେମିତି ଲାଗୁଛି, କେଉଁଟା ମୋତେ ଭଲ ଲାଗୁଛି। ଓକେ, କଟ୍ କର।
ଷ୍ଟାର୍ଟ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ବି ଗୋଟେ ଇୟରିଂ ମୁଁ କିଣିଥିଲି, ଦେଖନ୍ତୁ କେମିତି ଲାଗୁଛି। ତ ଗୋଟେ ଗୋଟେ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି, ତ ଆପଣ କହିବେ କେଉଁଟା ଭଲ ଲାଗୁଛି ସବୁଠାରୁ। ପୁରା ପୁରେଇନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଟା ପିନ୍ଧିକି ଦେଖେଇଲି, କେମିତି ଲାଗୁଛି କୁହନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ବି ଗୋଟେ ଡିଜାଇନ୍, ମୁଁ ମୋର ଶାଢ଼ୀକୁ ମ୍ୟାଚ୍ କରି ଆଣିଥିଲି, କେମିତି ଲାଗୁଛି? ଭଲ ଅଛି ନା? ତ ଫ୍ରେଣ୍ଡସ୍ ଦେଖିଲେ ତ ମୁଁ କ'ଣ କ'ଣ ଆଣିଥିଲି। ମୁଁ ଯାହା ଆଣିଥିଲି ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ ଜଣେଇବେ କେମିତି କ'ଣ ହେଇଛି, କେଉଁଟା ଆପଣଙ୍କୁ ଭଲ ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୋ ହବି ମୋ ସାଙ୍ଗରେ। ଆପଣମାନଙ୍କୁ ମଝିରେ ମଝିରେ ପଛରେ ଗୋଟେ ଆବାଜଟା ଆସିବ, ସେଇଟାକୁ ଇଗ୍ନୋର କରିବେ। ଆଉ ଦେଖନ୍ତୁ, ଆଜି ସେ ବର୍ତ୍ତମାନ ଫ୍ରି ଅଛନ୍ତି କହିକି ମୁଁ ପାଖରେ ଆଜି ସେ ବସିଛନ୍ତି, ଆଉ ସେ କିଛି କହିବେ ଆପଣମାନଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ବର୍ତ୍ତମାନ ମୋତେ ସହଧର୍ମିଣୀ ସହ ବସିବାକୁ କିଛି ସମୟ ପଡ଼ିଛି। ସମୟ ବାହାର କରିକିରି ମୋତେ ବହୁତ ଦିନଠୁ ସେ କହିଲେଣି ବସିକିରି ଟିକେ ବ୍ଲଗିଂରେ ଟିକେ ଯୋଗଦାନ କରିବା ପାଇଁ। ମୁଁ ତ ଏତେ ହେଇଜ୍ଞାନ କରୁଥିଲି, ମୁଁ ଏତେ ମନ ଧ୍ୟାନ ଦେଉନଥିଲି। ଆଜି ମୋତେ କିନ୍ତୁ ସମୟ ଟିକେ ମିଳିବା, ମୋତେ ଜବରଦସ୍ତ ଆଣିକିରି ବସେଇ ଦିଆହେଇଛି। ହଁ, ଆଉ ମୋତେ ଟିକେ ଖୁସି ଲାଗୁଛି। ସେ କ'ଣ ବ୍ଲଗିଂ ଫ୍ଲଗିଂ ମୋତେ କହୁଥିଲେ ଯେ ଓଡ଼ିଆ ପିଲାମାନେ କରୁଛନ୍ତି ଏମିତି ସେମିତି। ହଁ, ମୁଁ ଏଥିରେ ମନ ଧ୍ୟାନ ଦେଉନଥିଲି ଏବଂ ଏବେ ଦେଖିଲି ଟିକେ କରୁଛନ୍ତି, ସେ ଇଣ୍ଟରେଷ୍ଟ ନେଉଛନ୍ତି, ତେଣୁ ମୁଁ ତାଙ୍କୁ ସ୍କୋପ୍ ଦେଉଛି।
ଦେଖାଯାଉ, କରନ୍ତୁ। ହଁ, ଏହାଦ୍ୱାରା ସେ ମଧ୍ୟ କିଛି ଫ୍ରି ଅନୁଭବ କରୁଛନ୍ତି। ଫ୍ରି ଫ୍ରାଙ୍କ ଲୋକଙ୍କ ସହ ମିଶିକିରି ତାଙ୍କ ସହିତ ବନ୍ଧୁତା ସ୍ଥାପନ ହେଇପାରୁଛି। ଦେଖାଯାଉ, ତାଙ୍କୁ ଏ ଦିଗରେ ଆଗକୁ ବଢ଼ିବାକୁ ପ୍ରଭୁ ସହଯୋଗ କରନ୍ତୁ, ଆପଣମାନଙ୍କ ସହଯୋଗ ରହୁ। ହଁ, ଏତିକି ମୁଁ ଭଗବାନଙ୍କ ପାଖରେ ମୋର କାମନା।
ଆଉ ତମେ କ'ଣ କର? ତମ ନାଁ କ'ଣ?
ମୋ ନାଁ ଅଶୋକ କୁମାର ସାହୁ। ମୁଁ ବିଜନେସ୍ ଏଠି କରେ ଅନୁଗୁଳରେ। ତେଣୁ ବର୍ତ୍ତମାନ ମଧ୍ୟ ବିଜନେସ୍ ଚାଲିଛି। ଏଭଳି ଆମର ପରିବାରରେ ଅଛନ୍ତି ପୁଅ, ଝିଅ ଆଉ ସହଧର୍ମିଣୀ ମିଶି ଚାରିଜଣ ଆମର। ଆଉ ବାପା ମା' ଯାଇଛନ୍ତି ସାନ ଭାଇ ପାଖକୁ। ବାପା ମଧ୍ୟ ଆସିକିରି ପହଞ୍ଚିବେ, 2 ଦିନ ପରେ ଆସିକି ପହଞ୍ଚିବେ। ଆସିଲେ ତାଙ୍କ ସହିତ ମଧ୍ୟ ଆପଣମାନଙ୍କର ମୁଲାକାତ କରିଦେବୁ। ଆପଣମାନେ ଖୁସି ହେବେ ସବୁ ଦେଖିକିରି। ତେଣୁ
ତ ସାଙ୍ଗମାନେ, ଏମିତି ଆମେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖେଇବୁ, ଯାହାଦ୍ୱାରା ଆପଣମାନେ ଖୁସି ଅନୁଭବ କରିବେ। ଆଉ ଆପଣ କ'ଣ ଦେଖିବାକୁ ଚାହାନ୍ତି, ଆପଣ ଆମକୁ କମେଣ୍ଟ ଦ୍ୱାରା ଜଣାଇବେ। ଠିକ୍ ଅଛି, ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।